ବ୍ରହ୍ମପୁର ସ୍ଥିତ ସ୍ଥାନୀୟ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ପଡ଼ିଆରେ ଆୟୋଜିତ ହେବାକୁ ଯାଉଛି ତୃତୀୟ ବ୍ରହ୍ମପୁର ଅନ୍ତର୍ଜାତୀୟ ବାଣିଜ୍ୟ ମେଳା 2025। ଡିସେମ୍ବର 5 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ଏଥିରେ ଦେଶ ବିଦେଶର ବିଭିନ୍ନ ପ୍ରକାର ସାମଗ୍ରୀ ବିକ୍ରିବଟା କରାଯିବ। Gupta Event Management Private Limited, Bhubaneswar ପକ୍ଷରୁ ଏହାର ଆୟୋଜନ କରାଯାଇଛି। ଏନେଇ ଆଜି ୟୁସିପି ଗ୍ରାଉଣ୍ଡଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜକ ସୂଚନା ପ୍ରଦାନ କରିଛନ୍ତି। ଚଳିତ ବର୍ଷ ପ୍ରଦର୍ଶକ ଏବଂ ପରିଦର୍ଶକ ଉଭୟଙ୍କ ସକାଶେ ପ୍ରଦର୍ଶନୀରେ ଏସି ପାଭିଲିୟନର ବ୍ୟବସ୍ଥା କରାଯାଇଛି, ଯାହା ଆରାମଦାୟକ ଏବଂ ଶୀତତାପ ନିୟନ୍ତ୍ରିତ ପରିବେଶ ସୃଷ୍ଟି କରିବ। ଏଥିରେ 22ଟି ରାଜ୍ୟ ଏବଂ 10ଟି ଦେଶର ବ୍ୟବସାୟୀ ଅଂଶଗ୍ରହଣ କରିବେ। 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରକାରର ବିଭିନ୍ନ ପ୍ରକାର ସାମଗ୍ରୀକୁ ଉପଲବ୍ଧ କରାଯିବ, ଯେଉଁଥିରେ ରହିଛି କାଶ୍ମୀର ଫର୍ଣ୍ଣିଚର ଯଥା ସୋଫା ସେଟ୍, ଡାଇନିଂ ସେଟ୍, ଝୁଲା ଇତ୍ୟାଦି। ସେହିପରି ଆଫଗାନିସ୍ତାନର 100 ପ୍ରକାରର ଶୁଖିଲା ଫଳ ବା ଡ୍ରାଏ ଫ୍ରୁଟ୍ସ, ଇରାନରୁ ଇରାନ ଖଜୁର, ଥାଇଲାଣ୍ଡରୁ ଜୁଏଲାରୀ ଏବଂ ଫୁଟୱେର୍, ମହିଳାମାନଙ୍କ ପାଇଁ କୋରିଆନ ସାମଗ୍ରୀ, ଭାରତୀୟ ହସ୍ତତନ୍ତ ଏବଂ ହସ୍ତଶିଳ୍ପ, ପ୍ରାଚୀନ ଧାତୁ, ଏଡି ପଥର ଅଳଙ୍କାର, ଇରାନୀ କାର୍ପେଟ, ସାରା ବିଶ୍ୱର ପ୍ରାଚୀନ ଧାତୁ ଏବଂ ପିତ୍ତଳ, ଦୁବାଇ ପୋଷାକ, ପ୍ରାଚୀନ ସାଜସଜ୍ଜା କାନ୍ଥ ଫ୍ରେମ୍, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶର ଚମଡ଼ା ପଦାର୍ଥ, ସିଙ୍ଗାପୁର ସାମଗ୍ରୀ, ଖଦି, ଭାଗଲପୁର, ପଞ୍ଜାବ, ବନାରସ, ଜୟପୁର, ବାଂଲାଦେଶ ଏବଂ ସମ୍ବଲପୁରର ପୋଷାକ ଓ ଶାଢ଼ୀ, ଚମ୍ପାରନ ମଟନ, ଇଲେକ୍ଟ୍ରୋନିକ୍ସ, ସୌନ୍ଦର୍ଯ୍ୟ ସାମଗ୍ରୀ, ଉପଭୋକ୍ତା ସାମଗ୍ରୀ ଆଦି ବିକ୍ରିବଟା କରାଯିବ। ଏହି ମେଳାରେ ବ୍ରହ୍ମପୁର ସହରରେ ପ୍ରଥମ ଥର ପାଇଁ ଜଳପରି ଶୋ ପ୍ରଦର୍ଶନୀ କରାଯିବ, ଯାହା ମୁଖ୍ୟ ଆକର୍ଷଣ ରହିଛି। ଏହି କାର୍ଯ୍ୟକ୍ରମକୁ ଆକାଶ, ଶକ୍ତି, ବର୍ଷା, ଆସଲମ, ରୂପାଲି, ଆଦିତ୍ୟ, ଜ୍ୟୋତ୍ସ୍ନା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିବେ ବୋଲି ଜଣାଯାଇଛି। ତେବେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଗୁପ୍ତା ଇଭେଣ୍ଟର ମୁଖ୍ୟ ସୁଜିତ କୁମାର ଗୁପ୍ତା, ପାୟଲ ଆଚାର୍ଯ୍ୟ ଗୁପ୍ତା, ସହଯୋଗୀ ସଂଯୋଜକ ବୀର ବାହାଦୁର ସିଂ ଏବଂ ଜଲପରୀର ପ୍ରବନ୍ଧକ ଏମ୍ଡି ଇମ୍ରାନ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ମୁଁ ସୁଜିତ ଗୁପ୍ତା, ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ଡାଇରେକ୍ଟର ଅଛି। ମୋ ସାଙ୍ଗେ ଅଛନ୍ତି ପାୟଲ ଆଚାର୍ଯ୍ୟ ମ୍ୟାଡ଼ାମ, ଡାଇରେକ୍ଟର ଅଛନ୍ତି। ବୀର ବାହାଦୁର ସିଂ ଅଛନ୍ତି, ସେ ବି ଡାଇରେକ୍ଟର ଅଛନ୍ତି। ରାମ ଭାଇ ଅଛନ୍ତି, ସେ ବି ଜଲପରୀର ଡାଇରେକ୍ଟର ଅଛନ୍ତି। ଆମେ ଥାର୍ଡ ଟାଇମ୍ ପାଇଁ ବ୍ରହ୍ମପୁର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର କରିବାକୁ ଯାଉଛୁ ୟୁସିପି ଇଞ୍ଜିନିୟରିଂ ସ୍କୁଲରେ, ଯୋଉଟାକି 5 ଡିସେମ୍ବରରୁ 15 ଡିସେମ୍ବର ହବ। ଏଥର ଆପଣମାନେ ଜାଣିଥିବେ, ସବୁ ବର୍ଷ ଆମେ ବହୁତ ସାରା ନୂଆ ନୂଆ ପ୍ରଡକ୍ଟ ଆଣୁ ବ୍ରହ୍ମପୁରରେ। ଏଥର ବି ସେଇ ପ୍ରଡକ୍ଟ ଆଣିଛୁ, ପ୍ଲସ୍ ତା ବାଦ ବି ବହୁତ ସାରା ଆଉ ନୂଆ ନୂଆ ପ୍ରଡକ୍ଟ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଆଣିଛୁ। ପାଖାପାଖି ଅଲ୍ ଓଭର ଇଣ୍ଡିଆରୁ କଲେକ୍ସନ କରିକି ଆମେ handloom, handicraft, home decor, furniture, interior product ଆଣିଛୁ। ଏଫଏମସିଜି ଖାଇବା ପିଇବା ବି ପ୍ରଡକ୍ଟ ଆଣୁଛୁ। ତା ବାଦ ଇଣ୍ଡିଆ ବାହାରୁ ବି ବହୁତ ସାରା 8-10ଟା କଣ୍ଟ୍ରି ଆସୁଛନ୍ତି, ସେମାନେ ବି ତାର ପ୍ରଡକ୍ଟ ଆଣୁଛନ୍ତି। ଏଇଟା ସମସ୍ତେ ଜାଣିଛନ୍ତି, ଆଉ ଥରେ ମୁଁ ଆପଣମାନଙ୍କୁ ଜଣେଇ ଦଉଛି। ତା ବାଦ ଏଥର ଗୋଟେ ସ୍ପେଶାଲ ଆଟ୍ରାକ୍ସନ ଆସିଛି, ଯୋଉଟା କି ଗଞ୍ଜାମ ଡିଷ୍ଟ୍ରିକ୍ଟ ଓ ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଆସୁଛି। ଗୋଟେ ଫରେନରୁ ଆସୁଛନ୍ତି ସେମାନେ। ଏଇଟା ଗୋଟେ ଜଲପରୀର ଲାଇଭ ଶୋ ହବ, ଯୋଉଟା କି କେବେ ହେଇନଥିଲା। ଜଲପରୀ ଲାଇଭ ଶୋ ମାନେ ଆମେ ବହିରେ ପଢିଛେ, ଟିଭିରେ ଦେଖିଛେ, କିନ୍ତୁ ପାଣି ଭିତରେ ଯୋଉ ଯେମିତି ଜଲପରୀ ରୁହନ୍ତି, ତାଙ୍କର ଯେମିତି ଆକ୍ଟିଭିଟି ଥାଏ, ସେମିତି ଆମେ ଏଠି ଗୋଟେ ଚେଷ୍ଟା କରିଛୁ କି ପାଣି ଭିତରେ ଲାଇଭ ଜଲପରୀ ଶୋ ହବ। ସେଟା ଫରେନର ଝିଅମାନେ ଆସୁଛନ୍ତି, ସେମାନେ ଜଲପରୀର ସ୍ପେଶାଲ ଆଟ୍ରାକ୍ସନ ଏଥର ଜଲପରୀ ଶୋ ହବ। ଆଜ୍ଞା, ଜଲପରୀ ପାଇଁ ଯୋଉମାନେ ପବ୍ଲିକ ଚାହିଁବେ, ଜଲପରୀ ତାଙ୍କର ଟିକେଟ ଗୋଟେ ଅଛି, ମିନିମମ୍ ଚାର୍ଜ ଗୋଟେ 100 ରୁପିଜ ଅଛି। ସେ ଟିକେଟ କରିକି ଜଲପରୀର ଶୋ ଦେଖିପାରିବେ। ଜଲପରୀ ଆକ୍ଚୁଆଲି ଗୋଟେ ପାଣିର ବଡ ଟ୍ୟାଙ୍କ ହବ, ତା ଦେହରେ 4ରୁ 5ଟା ଫରେନର ଝିଅ ସେମାନେ ତାଙ୍କ ଆକ୍ଟିଭିଟିଜ କରିବେ। ଟାଇମିଂ, ଏକ୍ଜିବିସନର ଟାଇମିଂ ହେଇଛି 2:30ରୁ ରାତି 10ଟା ଯାଇ। ଜଲପରୀ ଶୋର ଟାଇମିଂ ହବ ଦିନ 4ଟାରୁ ରାତି 10ଟା ଯାଏ।
ଏଇଟା ତୃତୀୟ ଥର ପାଇଁକା କରିବାକୁ ଯାଉଛୁ। ଏଇ ବର୍ଷ ବହୁତ ହିଁ ନିଆରା ଆପଣଙ୍କ ପାଇଁକା, ବହୁତ ଗୋଟେ ବହୁତ ହି ନିଆରା ଶୋ ଆପଣମାନଙ୍କ ପାଇଁକା ଆମେ ପ୍ରେଜେଣ୍ଟ କରୁଛୁ। ତା ସହିତ ଆପଣଙ୍କର ବହୁତ ସାରା ଇଣ୍ଟରନ୍ୟାସନାଲ, ଶୀତ ଦିନରେ ବି ସେମାନେ ଭଲ ପାଆନ୍ତି ଇଣ୍ଟରନ୍ୟାସନାଲ ପ୍ରଡକ୍ଟସ୍ ଯେଉଁମାନେ ନେଇକି ଆସନ୍ତି, ଯେମିତିକି ଆମର ଇରାନ ହେଲା, ଆପଣଙ୍କର ଦୁବାଇର ବକଲାବା। ଆଣ୍ଡ ଏତେ ହାଇପ୍ ଅଛି ଆଣ୍ଡ ଲୋକ ଜାଣିବାକୁ ଚାହୁଁଛନ୍ତି କ'ଣ ଏକଦମ ଦୁବାଇର ସେମାନେ ଆସିଛନ୍ତି ମିଡଲ ଇଷ୍ଟରୁ। ତା ସହିତ ଆଫଗାନିସ୍ତାନର ଡ୍ରାଇ ଫ୍ରୁଟ୍ସ, ଯେଉଁ ଭେରାଇଟିଟା ଆପଣଙ୍କୁ ଗରମ ଟାଇମ୍ରେ ମିଳେନି, ସେଇ ଭେରାଇଟିଟା ତାଙ୍କର, କାହିଁକିନା ସିଜନ୍ ୱାଇଜ୍ ଫ୍ରୁଟ୍ସ ଗୁଡ଼ା ଥାଏ। ଡ୍ରାଇ ଫ୍ରୁଟ୍ସ ହେଲା, ମାଲେସିଆନ ଫର୍ଣ୍ଣିଚର ହେଲା, ଆପଣଙ୍କ ପାଖରେ ଶ୍ରୀଲଙ୍କାନ ଫର୍ଣ୍ଣିଚର ହେଲା, ବହୁତ ସାରା ଥାଇଲାଣ୍ଡର ବହୁତ ଭେରାଇଟିଜ୍ର ପ୍ରଡକ୍ଟସ୍ ଆଣ୍ଡ କୋରିଆନ ପ୍ରଡକ୍ଟସ୍।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।